ସିଏମ୍ଓରୁ ଦୁଇଟି କମିଶନ ଫାଇଲ ଗାୟବ ଘଟଣାରେ ବଢ଼ିଲା ସସ୍ପେନ୍ସ। କ୍ୟାପିଟାଲ ଥାନାର ନୋଟିସ ସତ୍ତ୍ୱେ ହାଜର ହେଲେନି ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା। ଫାଇଲ ଗାୟବ ମାମଲାରେ କ୍ୟାପିଟାଲ ଥାନା ପୋଲିସ ରାଜେଶ ବର୍ମାଙ୍କୁ ନୋଟିସ କରିଥିଲା। ଆଜି ସକାଳ 11ଟା ସୁଦ୍ଧା ଥାନାରେ ହାଜର ହେବାକୁ କୁହାଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ଶେଷ ହୋଇଥିଲେ ମଧ୍ୟ କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି ରାଜେଶ ବର୍ମା। ଫଳରେ ତଦନ୍ତକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ମାମଲାରେ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ କରିଥିଲା କ୍ୟାପିଟାଲ ଥାନା ପୋଲିସ। ସେ ଗତ 18 ତାରିଖରେ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମାଙ୍କ ଅନୁପସ୍ଥିତି ନାନା ଚର୍ଚ୍ଚା ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ରାଜେଶ ବର୍ମାଙ୍କୁ ପୋଲିସ ପୁଣି ଥରେ ନୋଟିସ ଜାରି କରିବ ନା ଆଇନଗତ ଭାବେ ପରବର୍ତ୍ତୀ ପଦକ୍ଷେପ ନେବ? ତେବେ ଏନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ସୂଚନା ଦିଆଯାଇନାହିଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ହେବା ସତ୍ତ୍ୱେ ମଧ୍ୟ ରାଜେଶ ବର୍ମା ସମୟ ସୀମା ଭିତରେ ହାଜର ହେଇ ନିଜର ଷ୍ଟେଟମେଣ୍ଟ ଦାଖଲ କରିନାହାନ୍ତି। ସିଏମ୍ଓରୁ ଦୁଇ କମିଶନଙ୍କ ଫାଇଲ ଗାୟବ ହେବା ଘଟଣାରେ ଉଭୟ ରାଜେଶ ବର୍ମା, ପୂର୍ବତନ IT ସଚିବ ମନୋଜ ମିଶ୍ରାଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ ଜାରି କରାଯାଇଥିଲା। ନୋଟିସ ଅନୁସାରେ 22 ତାରିଖ ଦିନ 11ଟା ସୁଦ୍ଧା ସେମାନେ ସେମାନଙ୍କର ପକ୍ଷ ରଖିବା ସହିତ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ଷ୍ଟେଟମେଣ୍ଟ ଦାଖଲ କରିବେ। ତେବେ ଏ ସମ୍ପର୍କରେ ପୂର୍ବରୁ ମନୋଜ ମିଶ୍ରା କ୍ୟାପିଟାଲ ଥାନାରେ ହାଜର ହେବା ସହିତ ନିଜର ଷ୍ଟେଟମେଣ୍ଟ ଦାଖଲ କରିସାରିଛନ୍ତି। ତେବେ ଲାଷ୍ଟ ଡେଟ୍ ଅର୍ଥାତ୍ 22 ତାରିଖ ଦିନ 11ଟାର ଅବଧି ଶେଷ ହୋଇଯାଇଛି। ଏହାରି ଭିତରେ ପୂର୍ବତନ ଆଇଏଏସ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବେ କାର୍ଯ୍ୟ କରିଥିବା ରାଜେଶ ବର୍ମା କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି କି ନିଜର ଷ୍ଟେଟମେଣ୍ଟ ଦାଖଲ କରିନାହାନ୍ତି। ଏ ସମ୍ବନ୍ଧରେ ପୋଲିସର କହିବା ଅନୁସାରେ ପ୍ରାଥମିକ ଭାବେ ଇଏ ଫାଷ୍ଟ ଇଣ୍ଟିମେସନ ଅର୍ଥାତ୍ ଫାଷ୍ଟ ନୋଟିସ କରାଯାଇଛି। ଯଦି ଫାଷ୍ଟ ନୋଟିସକୁ ଅଗ୍ରାହ୍ୟ କରି ସେ ହାଜର ହୋଇନାହାନ୍ତି, ତେବେ ପରବର୍ତ୍ତୀ ନୋଟିସ ଅର୍ଥାତ୍ ସେକେଣ୍ଡ ନୋଟିସ ରିମାଇଣ୍ଡର ଭାବେ ଦିଆଯିବ ଏବଂ ସେକେଣ୍ଡ ନୋଟିସ ଯଦି ସେ ଅଗ୍ରାହ୍ୟ କରନ୍ତି, ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଇଠି ସୂଚନା ଯେ ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ କମିଶନଙ୍କ ଫାଇଲ ଗାୟବ ହୋଇସାରିଛି। କନ୍ଧମାଳ ଦଙ୍ଗାର କମିଶନଙ୍କ ଫାଇଲ ଏବଂ ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର କମିଶନଙ୍କର ତଦନ୍ତ ରିପୋର୍ଟ ଫାଇଲକୁ ଗାୟବ କରିଦିଆଯାଇଛି। ତେବେ ଗାୟବ ପଛରେ କିଏ? ଆଉ ଗାୟବ ପଛରେ ପୂର୍ବତନ IT ସଚିବ ମନୋଜ ମିଶ୍ରା ଏବଂ ପୂର୍ବତନ ଆଇଏଏସ୍ ଇଏ ରାଜେଶ ବର୍ମାଙ୍କର କଣ ରହିଛି ଭୂମିକା, ତାକୁ ନେଇ କ୍ୟାପିଟାଲ ଥାନା କଣ ପାଇଛି ପ୍ରାଥମିକ ତଦନ୍ତରୁ ପ୍ରମାଣ, ତାହା ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଜଣେ ପରେ ଜଣେ ସାକ୍ଷୀଙ୍କୁ ଏନେଇ ଷ୍ଟେଟମେଣ୍ଟ ରେକର୍ଡ କରାଯିବା ସହିତ ରାଜେଶ ବର୍ମା ଏବଂ IT ସଚିବ ମନୋଜ ମିଶ୍ରାଙ୍କୁ ନୋଟିସ ଜାରି କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ରାଜେଶ ବର୍ମା କେବେ କ୍ୟାପିଟାଲ ଥାନାରେ ହାଜର ହେଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.